ହାଇ ବନ୍ଧୁଗଣ, ଆପଣମାନଙ୍କୁ ଲକ୍ଷ୍ମୀର ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆମେ ବେସନ ତରକାରୀ କରିବା। ବେସନ 100 ଗ୍ରାମ ଖଣ୍ଡେ ନେଇଛି। ସେଥିରେ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ପାଣି ଟିକେ ଦେଇକରି ତାକୁ ଆମେ ଗୋଳେଇ ଦେବା। ତା ବିଣ୍ଡା ଗୁଡ଼ା ଯେମିତି ଭାଙ୍ଗିଯିବ, ସେଇଭଳି ଆମେ ଗୋଳେଇବା ତାକୁ। ଆମେ ଗୋଳେଇ ଦେଲେ ବିଣ୍ଡା ଭାଙ୍ଗିଗଲାଣି। ଏଥର ଆମେ ଜନ୍ତିବା ତାକୁ। ଗରମ କରିକି ଏଥିରେ ମୁଁ ତେଲ ଟିକେ ପକାଇବି, ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଗୋଳେଇଥିବା ବେସନକୁ ସେଥିରେ ଆମେ ଢାଳିଦେବା, ଗୋଳେଇ ଦେବା। ତଳ ଯେମିତି ନ ଲାଗିବ, ସେଇଭଳିଆ ଆମେ ତାକୁ ଗୋଳେଇବା। ପ୍ଲେଟ୍ ନେବା, ପ୍ଲେନ୍ ପ୍ଲେଟ୍। ସେଥିରେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଆମେ ଚାରିପଟ ଯାକ ମିଶାଇଦେବା, ଚାରିଆଡ଼େ ପୁରା ମିଶାଇଦେବା, ବୋଳିଦେବା ପୁରା। ତେଲ ଦେଇଦେଲେ ପ୍ଲେଟ୍ରେ ଆମେ ଏଥିରେ ସେ ଜନ୍ତୁଣି ଯେଉଁ ଜନ୍ତିଥିଲେ ବେସନକୁ, ତାକୁ ଆ ଦେହରେ ପକାଇଦେବା। ବେସନଟା ଜନ୍ତି ହେଇଗଲାଣି। ଏଥିରେ ଆପଣ ଚାହିଁଲେ ପିଆଜ ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ସେମିତି କରିଛି। ଜନ୍ତି ହେଇଗଲାଣି, ଏଥର ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। କେମିତି ତେଲ ଦେଇକି ତାକୁ ପ୍ଲେନ୍ କରି ରଖିଛି, ତାକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ବେସନ ତରକାରୀ ପାଇଁ ମୁଁ 2 ଖଣ୍ଡ ଅଦା ନେଇଛି, ରସୁଣ ଗୋଟେ, ପିଆଜ ଗୋଟେ ଆଉ ଆଳୁ 3ଟା ନେଇଛି। ଆକୁ ଆମେ କାଟିବା। ଆଳୁ କାଟିକି ଆଣିଛି ତରକାରୀ ପାଇଁ। ଗ୍ୟାସ୍ ଲଗେଇକି ଆମେ କଢ଼େଇ ବସେଇଥିଲେ, କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ପକାଇବା। ତେଲ ତାତିଗଲାଣି, ଆଳୁ ଭାଜିବା ପାଇଁ ପକାଇଦେବା। ଜଲ୍ଦି ଭାଜିବା ପାଇଁ ସେଥିରେ ଆମେ ଟିକେ ଲୁଣ ଛିଞ୍ଚିଦେବା, ଘାଣ୍ଟିଦେବା, ଘାଣ୍ଟିଦେବା। ଆଳୁଟା ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ଟା ହେଇଗଲାଣି, ଆଉ ଗୋଟେ ସାଇଡ଼୍ଟା ଭାଜିଦେଲେ ଯେମିତି ମଟନ୍ ରନ୍ଧା ହୁଏ ଯେଉଁ ଟାଇପ୍ର, ସେଇ ଟାଇପ୍ର ଲାଗିବ ବି, ସେଇ ଟାଇପ୍ର ଟେଷ୍ଟ ପୁରା। ବେସନ ଆଳୁ ସିନା ତରକାରୀ କରୁଛି, କିନ୍ତୁ ମଟନ୍ ଝୋଳ ଭଳିଆ ପୁରା ଟେଷ୍ଟ ଆସିବ। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି, ଲାଲ ଲାଲ ହେଇଯାଇଛି ପୁରା। ତାକୁ ଆମେ ଏଥର କାଢ଼ିଦେବା। ପିଆଜ, ରସୁଣ, ଅଦା ମୁଁ କାଟି ଦେଇଛି, ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ରସୁଣ ପକାଇଲେ, ଜିରା ପକାଇବା ବାଟିବା ଲାଗି। କାଟିଥିବା ଯେଉଁ ପିଆଜ, ତାକୁ ଆମେ ମିଶେଇକିରି ବାଟିଦେବା। ବେସନଟା ତ ଆମେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲେ, ଏବେ ଥଣ୍ଡା ତ ହେଇଗଲାଣି। ତାକୁ ଆମେ ବେଶୀ କାଟିଦେବା ସାଇଜ୍ କରିକି। ଆମେ କାଟିଦେବା। ଦେଖନ୍ତୁ, କେତେ ପିସ୍ ପିସ୍ ହେଇକି ବାହାରୁଛି। ଆକୁ ଆମେ ଏଥର ଛାଣିଦେବା। ଆଳୁ ଭାଜିଥିଲେ ତେଲ ଅଳ୍ପ ଅଛି, ଆଉ ଟିକେ ତେଲ ପକାଇକି ଆମେ ବେସନ ଭାଜିବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, ଦେଖନ୍ତୁ କେମିତି ଧୂଆଁ ଉଠୁଛି। ଆମେ ବେସନ ଛାଣିବା ପକାଇଦେବା ଏଥିରେ। ବେସନଟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆରେ ଓଲଟି ଯାଉଛି, କିଛି କଢ଼େଇରେ ଲାଗୁନି, କିଛି ନାହିଁ। ଏଥର ବେସନଟା ଭାଜି ହେଇଗଲାଣି, ଆକୁ ଆମେ ଏଥର କାଢ଼ିଦେବା। ଆଉ ଯେଉଁ ବେସନ ବଳକା ଥିଲା, ତାକୁ ଆମେ କଢ଼େଇରେ ପକାଇଦେବା। ଦେଖନ୍ତୁ, ଇଏ ବେସନ ଭାଜି ହେଇଗଲାଣି, ତାକୁ ଆମେ ସବୁ କାଢ଼ିଦେବା।
ଦେଖନ୍ତୁ, ଇଏ ବେସନ ଭାଜି ହେଇଗଲାଣି, ଆକୁ ଆମେ ସବୁ କାଢ଼ିଦେବା। କଢ଼େଇ ତ ଗରମ ଅଛି, ଆମେ ସେଥିରେ ତେଲ ପକାଇବା। ସେଥିରେ ଆମେ ଜିରା ପକାଇବା, ତେଜପତ୍ର 2ଟା ପକାଇବା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା ମୁଁ ଛିଣ୍ଡେଇକି ରଖିଛି ତାକୁ ପକାଇବା, ଆଉ ଫୁଲ ଚକ୍ର ଗୋଟେ ପକାଇବା। ଟିକେ ଭାଜିଦେଲା ପରେ କଞ୍ଚା ଲଙ୍କା 2ଟା ମୁଁ କାଟିକି ରଖିଛି, ତାକୁ ପକାଇଦେବା। ପିଆଜ କାଟିକି ରଖି ତାକୁ ଭାଜିବା। ପିଆଜ ଟିକେ ଘାଣ୍ଟି ଦେବା। ପିଆଜ ତ ଭାଜି ହେଇଗଲାଣି, ଆମେ ମସଲା ବାଟିକି ରଖିଥିଲେ ପକାଇଦେବା। ଲୁଣ, ହଳଦୀ ଗୁଣ୍ଡ, ଘାଣ୍ଟି ଦେବା। ଏଥିରେ ଆମେ କସୁରୀ ମେଥି ପକାଇଦେବା, ପକାଇ ଦେଇ ଘାଣ୍ଟି ଦେବା। କଷିବା ପାଇଁ ଛାଡ଼ିଦେବା, କଷି ହେବା ପାଇଁ। ମସଲା ତ କଷି ହେଇ ଆସିଲାଣି, ଏଥିରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ମସଲା ତ କଷି ହେଇ ଆସିଲାଣି, ଏଥିରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ଲଙ୍କାଗୁଣ୍ଡ ଯେତିକି ଯିଏ ଖାଇବ ରାଗ ସେ ସେତିକି ଲଙ୍କାଗୁଣ୍ଡ। ଚିନାଇ ଲେମ୍ବୁ ମୁଁ ମଞ୍ଜି କାଢ଼ି ଦେଇଛି, ତା ଦେହରେ ଚିପୁଡ଼ି ଦେବା। ଦେଇକି ମସଲା ସିଝିବା ପାଇଁକି ଆମେ ଛାଡ଼ିଦେବା। ମସଲା ତ ଫୁଟିଲାଣି, ଆମେ ତାକୁ ସିଝିବା ପାଇଁକି ଆମେ ଘୋଡ଼େଇ ଦେବା ଢାଙ୍କୁଣୀ। ମସଲା ତ ସିଝିଗଲାଣି, ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ଅଳ୍ପ ସିଝି ଯାଇଥିଲା, ଆଉ ଅଳ୍ପ ସିଝିବାର ଅଛି, ତାକୁ ଆମେ ପକାଇ ଦେଇ ଘାଣ୍ଟି ଦେବା। ଏଥିରେ କଷିବା ପାଇଁ ଛାଡ଼ିଦେବା। ଆମେ ତ ଆଳୁ ପକାଇଥିଲେ, ପାଣି ଦେଇଥିଲେ, ଦେଖନ୍ତୁ ତ ଆଳୁ ଫୁଟିଗଲାଣି, ସିଝି ବି ଗଲାଣି। ଏଥିରେ ଆମେ ବେସନ ପକାଇଦେବା। ବେସନ ଫୁଟିଗଲେ ଆମେ ତାକୁ କାଢ଼ିବା। ପକାଇଥିଲେ ତ ତରକାରୀ ଏଥର ଫୁଟିଗଲାଣି। ଏଥିରେ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ଏଥିରେ ଆମେ ଧନିଆ ପତ୍ର ପକାଇଦେବା, ଗରମ ମସଲା ଗୁଣ୍ଡ ପକାଇଦେବା। ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥର ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା।